ଆଲୋଚନାରେ କଂଗ୍ରେସର ଦାବି ଗ୍ରହଣ କରିବା ମାନେ ଏଇଟା ଗୋଟେ ବଡ଼ ବିଜୟ, ଇଟସେଲ୍ଫ କଂଗ୍ରେସ ପାଇଁ ଗୋଟେ ବଡ଼ ବିଜୟ ହେବ, କାରଣ ସ୍ୱଳ୍ପ ସଂଖ୍ୟାରେ ମଧ୍ୟ ସେମାନେ ଗୋଟେ ପ୍ରସ୍ତାବ ଆଣିକିରି ବିଧାନସଭା ଭିତରେ ଆଲୋଚନା କରେଇ ପାରିବେ। ବିଜେଡି ଯଦି ତାକୁ ସମର୍ଥନ ନ କରେ, ତାହେଲେ କଂଗ୍ରେସ ଗୋଟେ ନ୍ୟାରେଟିଭ୍ ସେଟ୍ କରିବ ଯେ ବିଜୁ ଜନତା ଦଳ ଯେଉଁ କଥା କହିକି ଆସୁଛି ତାର ସିନସିୟରିଟି ନାହିଁ, ଇଣ୍ଟିଗ୍ରିଟି ନାହିଁ, ଅର୍ଥାତ୍ that party is not completely committed to giving justice to women. ଏ କଥାଟାକୁ ସେ ସେଟା କହିବ। ପିସିସି ସଭାପତି ଭକ୍ତଚରଣ ଦାସ ଗୋଟେ ବଡ଼ ମାନେ କହିପାରିବା ଅଠାକାଠିର ଗୋଟେ ଅଙ୍କ କଷିଛନ୍ତି। ସେ ଅଠାକାଠି ହେଉଛି ଏଇଆ ଯେ ସେଥିରେ ଆପଣଙ୍କ ସେ ଟାଣିବାକୁ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ। ତ ତାଙ୍କର ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଯେଉଁ ରହିଛି ଦାବିଟା ବା ସେ ଯେଉଁ ପ୍ରସଙ୍ଗଟା ଉଠାଉଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ଯେ ଅନାସ୍ଥା ପ୍ରସ୍ତାବକୁ ଆଣିବାକୁ ହେଲେ 14 ଜଣ ସଦସ୍ୟଙ୍କର ସମର୍ଥନ ଦରକାର। ଆମର ଯେଉଁଟା ରହିଛି Rules of Procedure Conduct of the Business of the Assembly, ତାର ଅନୁଚ୍ଛେଦ 13ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 14 ଜଣ ଯଦି ସଦସ୍ୟ ଉଠିକିରି ଛିଡ଼ା ହେବେ, ତାହେଲେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ, ଯେଉଁଟା କଂଗ୍ରେସ ପାଖରେ ସେଟା ଅଛି। କିନ୍ତୁ at the same time he also knows it quite well ଯେ କୌଣସି ପ୍ରକାର ଅନାସ୍ଥା ପ୍ରସ୍ତାବଟି ପାସ୍ ହେଇପାରିବ ନାହିଁ। ଏବଂ ସେ ଜାଣିଛନ୍ତି ଯଦି ଏଇଟା ଆଲୋଚନା ହେଉଛି, ଆଲୋଚନାରେ କଂଗ୍ରେସର ଦାବି ଗ୍ରହଣ କରିବା ମାନେ ଏଇଟା ଗୋଟେ ବଡ଼ ବିଜୟ, ଇଟସେଲ୍ଫ କଂଗ୍ରେସ ପାଇଁ ଗୋଟେ ବଡ଼ ବିଜୟ ହେବ, କାରଣ ସ୍ୱଳ୍ପ ସଂଖ୍ୟାରେ ମଧ୍ୟ ସେମାନେ ଗୋଟେ ପ୍ରସ୍ତାବ ଆଣିକିରି ବିଧାନସଭା ଭିତରେ ଆଲୋଚନା କରେଇ ପାରିବେ। ଏକ ଦୁଇରେ ବିଜୁ ଜନତା ଦଳକୁ ସେ ଯେଉଁ ଆହ୍ୱାନ କରିଛନ୍ତି, ବିଜୁ ଜନତା ଦଳ ଏ କଣ୍ଟାକୁ ନା ଗିଳି ପାରୁଛି ନା କାଢ଼ି ପାରୁଛି। କାହିଁକି ନା ନାରୀ ନ୍ୟାୟ ଉପରେ ନାରୀମାନଙ୍କର ନିର୍ଯାତନା ନେଇକରି ଏ ଅନାସ୍ଥା ପ୍ରସ୍ତାବଟା ଆଣିଛନ୍ତି ଏବଂ କଂଗ୍ରେସକୁ ଚ୍ୟାଲେଞ୍ଜ, ବିଜେଡ଼ିକୁ ଚ୍ୟାଲେଞ୍ଜ କରିଛନ୍ତି, ଆପଣଙ୍କୁ ସମର୍ଥନ କରନ୍ତୁ। ବିଜେଡ଼ି ଯଦି ତାକୁ ସମର୍ଥନ ନ କରେ, ତାହେଲେ କଂଗ୍ରେସ ଗୋଟେ ନ୍ୟାରେଟିଭ୍ ସେଟ୍ କରିବ ଯେ ବିଜୁ ଜନତା ଦଳ ଯେଉଁ କଥା କହିକି ଆସୁଛି ତାର ସିନସିୟରିଟି ନାହିଁ, ଇଣ୍ଟିଗ୍ରିଟି ନାହିଁ, ଅର୍ଥାତ୍ that party is not completely committed to giving justice to women. ଏ କଥାଟାକୁ ସେ ସେଟା କହିବ। ଏବଂ ଦ୍ୱିତୀୟରେ ଗୋଟେ ପର୍ଯ୍ୟାପ୍ତ ସମୟ ପାଇବ କଂଗ୍ରେସ ଏ ନେଇକିରି ତାର ଯେଉଁ ସୁପ୍ତ ଅବସ୍ଥା ରହିଛି ତାକୁ ଆଉ ତା ଭିତରୁ ବାହାରିବା ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ପାଇବ। ଏ ବର୍ଷକ ଭିତରେ ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ସେ ଆଲୋଚନା କରିପାରିବାକୁ ଗୋଟେ ତାଙ୍କୁ ପର୍ଯ୍ୟାପ୍ତ ମୌକା ମିଳିବ। କିନ୍ତୁ ଆଟ୍ the same time ଏଇଟା ବୁମେରାଙ୍ଗ ହେଇପାରେ ଯଦି ଠିକଣା ଭାବରେ ତାକୁ ପାଇଲଟିଂ ନ କରିପାରନ୍ତି, ଠିକଣା ଭାବରେ ଡିବେଟକୁ ନ ନେଇପାରନ୍ତି। ଯାହା ସୁରେଶ ପୂଜାରୀ କହିଛନ୍ତି, ରେଭିନ୍ୟୁ ମିନିଷ୍ଟର, 40 ବର୍ଷର ସିଏ ତାଙ୍କର ଇତିହାସ କରିବେ, ଯେଉଁଥିରେ ଆସିବ ଛବିରାଣୀ, ଯେଉଁଥିରେ ଆସିବ ଅଞ୍ଜନା ମିଶ୍ର କେସ୍ ଇତ୍ୟାଦି ଆସିବ ଏବଂ ଯେଉଁଠି ଆପଣଙ୍କର କଂଗ୍ରେସ ଗୋଟେ ନିଜ ଅଠାକାଠିରେ ନିଜେ ପଡ଼ିଯିବ। ତ କିନ୍ତୁ ଏଠି ଯାହା ଦେଖୁଛେ, ଭକ୍ତ ଦାସଙ୍କର ଏଇ ଯେଉଁ ଚାଲରେ ସବୁ ବା ଏ ତାଙ୍କର ନିଶାନାରେ ଯଦି କିଏ ପ୍ରଥମ ଅଛି, ସେ ହେଉଛି ବିଜୁ ଜନତା ଦଳ। ଯେ ବିଜୁ ଜନତା ଦଳକୁ ସେ ଏଭଳିଆ ଗୋଟେ ଟ୍ରାପକୁ ଟାଣିକିରି ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଯେଉଁ କଥା କହୁଛି ନାରୀ ନ୍ୟାୟ ଉପରେ, ତା ଉପରେ ନାହିଁ, Congress is serious about giving justice to women, ଏଇଭଳିଆ ଗୋଟେ ସେ ମେସେଜ ଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଅଠାକାଠିର ଗୋଟେ ଅସ୍ତ୍ର ତିଆରି କରିଛନ୍ତି ଭକ୍ତ ଦାସ, ଯେଉଁଥିରେ ବିଜେଡ଼ିକୁ ପ୍ରଥମ ସେ ଚାହୁଁଛନ୍ତି ସ୍ୱୀକାର କରିବା ପାଇଁ, ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟିକୁ। ଯଦି ସଫଳତାର ସହିତ ସେ ଅଠାକାଠିକୁ ସେ ପ୍ରୟୋଗ କରିପାରିବେ, ତାହେଲେ କଂଗ୍ରେସ ଆମେ କିଛିଟା ପଲିଟିକାଲ ମାଇଲେଜ ହାସଲ କରିପାରିବ। ଯଦି ନ କରିପାରିବେ, ତାହେଲେ ସେଇଟା ବୁମେରାଙ୍ଗ ହେବ, ଯାହା ସୁରେଶ ପୂଜାରୀ କହିଛନ୍ତି।
Birla Global University, a hub of excellence in education, admissions open for UG and PG programs. Apply now.